ପବିତ୍ର ଶାରଦୀୟ ପୂଜା ଉତ୍ସବ। ସମଗ୍ର ବିଶ୍ୱରେ ଶାନ୍ତି, ମୈତ୍ରୀ, ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁ ମା ଦୁର୍ଗତି ନାଶିନୀ ଦୁର୍ଗା ଆବିର୍ଭାବ ହୁଅନ୍ତି। ଏ ସମୟରେ ପରମ୍ପରା ଅନୁସାରେ, ରାମାୟଣର କଥା ଅନୁସାରେ ଦୁଷ୍ଟକୁ ବିନାଶ କରି ସମଗ୍ର ସଂସାରରେ ଧର୍ମର ସଂସ୍ଥାପନ ପାଇଁ ମାଙ୍କର ଆବିର୍ଭାବ ହୁଏ। ଆଜି ସର୍ବପ୍ରଥମେ ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହେଉ, ଓଡ଼ିଶା ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହେଉ ମାଙ୍କ ଆଶୀର୍ବାଦରୁ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ଭ୍ରାତୃଭାବ ଜାଗ୍ରତ ରହୁ, ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ଉଦ୍ଭାସିତ ହେଉ। ମା ଦୁର୍ଗତିନାଶିନୀ ଦୁର୍ଗା ଆମର ପ୍ରିୟ ନେତା, ମୋର ନେତା, ମାନ୍ୟବର ବିଜୁ ଜନତା ଦଳର ବରିଷ୍ଠ ନେତା, ଆମ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ସୁସ୍ଥ, ନିରୋଗ, ନିରାମୟ ରଖନ୍ତୁ। ତାଙ୍କରି ଆଶୀର୍ବାଦରୁ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ବିଧାୟକ ହିସାବରେ ଜନସାଧାରଣଙ୍କ ସେବା କରିବାର ସୁଯୋଗ ପାଇଛି ଏବଂ ମାଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଜଟଣୀ ନିର୍ବାଚନ ମଣ୍ଡଳୀରେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ପ୍ରତିଷ୍ଠା ହେଉ। ଆମେ ସମସ୍ତେ ଏକ ମନୋବୃତ୍ତି, ଏକ ପ୍ରାଣ ନେଇ, ଏକ ମନ ନେଇ ଆମ ନିର୍ବାଚନ ମଣ୍ଡଳୀର ବିକାଶ, ଆମ ନିର୍ବାଚନର ପ୍ରଗତି ପାଇଁ ଲକ୍ଷ୍ୟ ରଖିବା ଦରକାର। ସମଗ୍ର ସଂସାରରୁ ହିଂସା, ଦ୍ୱେଷ, କ୍ଲେଶ ଦୂର ହେଉ ମାଙ୍କ ଆଶୀର୍ବାଦରୁ, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ହେଉ। ଏହା ହିଁ ମୋର ଆଜିର ଦିନରେ ମାଙ୍କ ପାଖରେ ପ୍ରାର୍ଥନା।